ହାଏ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କଥାରେ କଥାରେ ଗପ ଚ୍ୟାନେଲକୁ। ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍ କରୁଛନ୍ତି, ପରିଚିତମାନଙ୍କ ଭିତରେ ସେୟାର କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହି କୃତଜ୍ଞତା ଭରା ହୃଦୟ ନେଇ ଓ ଆପଣମାନଙ୍କର ପ୍ରେରଣା ପାଇ ମୁଁ ବହୁ ଗପ ଲେଖି ଚାଲିଛି। ତନ୍ମଧ୍ୟରୁ ଆଜି ପରସି ଦେବି ମୋ କଥା ପେଡ଼ି କଥାରେ କଥାରେ ଗପରୁ ଗୋଟିଏ ଛୋଟିଆ ଗପଟିଏ। ଏହି କ୍ଷୁଦ୍ର ଗଳ୍ପଟିର ନାଁ ହେଲା କାଉଁରୀ କୁହୁକ। ତାହେଲେ ଆସନ୍ତୁ ଶୁଣିବା କାଉଁରୀ କୁହୁକ ଗପଟି। ଆମମାନଙ୍କ ଜୀବନରେ ଆମେ ବହୁ ପରିସ୍ଥିତି, ଅନେକ ମଣିଷ ତଥା ଅଭାବିତ ଘଟଣା ସବୁକୁ ସାମ୍ନା କରିଥାଏ। ସେଥିମଧ୍ୟରୁ ବହୁ ଘଟଣା ଆମେ ଭୁଲିଯାଏ, ଆଉ କିଛି ଚାହେଁ ନ ଚାହେଁ ଆମ ସ୍ମୃତିର ପରଦାରେ ଆଙ୍କି ହେଇ ରହିଯାଏ। ସତରେ ସ୍ମୃତିର ସ୍ପର୍ଶ ଭାରି ଅଦ୍ଭୁତ। କେହି ପାଖରେ ନଥିଲେ ବି ତାହା ଅତି ନିକଟତର ମନେ ହୁଏ, ବେଶୀ ନିଜର ନିଜର ଲାଗେ, ଆହୁରି ଚାରିଆଡ଼ୁ ଆବୋରି ବସେ। ଏହି ପୃଷ୍ଠଭୂମିରେ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ କାଉଁରୀ କୁହୁକ। ମନିର ମନେ ପଡ଼ୁଥିଲା ପିଲାଦିନ କଥା। ମାଙ୍କ ଘର ଡାକ ନାଁ ଗୌରୀ ଥିଲା। ସ୍ନାନ ପୂର୍ଣ୍ଣିମାରେ ମାଙ୍କ ଜନ୍ମ ହେଲେ ବି ମାଙ୍କର ବାପା ମା ତାଙ୍କ ଭଲ ନାଁ ଦେଇଥିଲେ ଶରଦିନ୍ଦୁ। ଶରତ ଋତୁର ଇନ୍ଦୁ, ତେଣୁ ଶରଦିନ୍ଦୁ। ମାଙ୍କର କାଶ୍ମୀର କାଠରେ ତିଆରି ହେଇଥିବା ଗହଣା ବାକ୍ସ ଉପର ପଟେ ହାତୀ ଦାନ୍ତରେ ତାଙ୍କ ନାଁ ଶରଦିନ୍ଦୁ ଖୋଦେଇ ହୋଇଥିଲା। ମନିର ମାଙ୍କ ଗହଣା ବାକ୍ସ ପ୍ରତି ଏକ ଅସମ୍ଭବ ଦୁର୍ବଳତା ଥିଲା। ଏତେ ପିଲାଦିନର କଥା କେମିତି ବା ତାର ମନେ ଅଛି, ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ସେତେବେଳକୁ ତାକୁ 2.5 ବର୍ଷ ବୟସ। ସେଇ ବୟସରୁ ସେ ଗହଣା ବାକ୍ସଟା ଦେଖୁଛି। ଯେତେବେଳେ କିଛି ଦରକାର ହୁଏ, ସେତେବେଳେ ମା ସେଇଟାକୁ କାଢ଼ନ୍ତି। ସେବେ ତ ଆଉ ଏମିତି ବ୍ୟାଙ୍କ ଲକର୍ ବା ଆଲମିରା କି ଅଳଙ୍କାର ରଖିବା ପାଇଁ ସେଫ୍ ନଥିଲା। ଗୋଟିଏ ବାକ୍ସରେ ବରଂ ସୁନା, ରୂପା, ଟଙ୍କା ପଇସା ସବୁ ଅଜାଡ଼ି କରି ରଖୁଥିଲେ। ସବୁଠାରୁ ସ୍ମରଣୀୟ ବିଷୟ ହେଉଛି, 2.5 ବର୍ଷ ବୟସର ଛୁଆ ମନି ସେତେବେଳକୁ ସ୍କୁଲ ଯାଇନଥାଏ। ମାଙ୍କ କୋଳରେ ଆଉ ଗୋଟିଏ ଛୁଆ, ବାକି ପିଲାମାନେ ସବୁ ସ୍କୁଲ ଯାଇଥାନ୍ତି। ଦାଣ୍ଡ ଦୁଆରେ କିଏ ଡାକିବା ପରି ଶବ୍ଦ ହେଲା। ମା କହିଲେ, ମନି ଟିକେ ଦେଖିଲୁ, ଗଉଡ଼ୁଣୀ କ୍ଷୀର ଦେଇ ଆସିଲା କି? ସେ ସମୟରେ ପ୍ୟାକେଟ୍ କ୍ଷୀର ମିଳୁନଥିଲା। ଗଉଡ଼ୁଣୀ କ୍ଷୀର ଦୁହିଁକି ଘରେ ଆଣି କ୍ଷୀର ଦେଇ ଯାଉଥିଲା। ତା ତଳକୁ ସାନ ଭାଇ ଟୁନା, ପିଲାଟା ରାହା ଧରି କାନ୍ଦୁଛି। ମା ତାକୁ କ୍ଷୀର ଖୁଆଇବାକୁ କୋଳେଇ ନେଇଛନ୍ତି। ସମୟ ଦିନ 12ଟା। ମା ଗଉଡ଼ୁଣୀକୁ ଦେଖି ରାଗିକିରି କହୁଥାନ୍ତି, ହଇଲ, ଏଇଟା କ'ଣ ତୋର କ୍ଷୀର ଦେବା ବେଳ? ପିଲାଟା ପରା କାନ୍ଦି କାନ୍ଦି ହାଲିଆ ହେଇଗଲାଣି। ଗଉଡ଼ୁଣୀ କହିଲା, ମା, ଘରେ ଶାଶୁ ଗାଳି ମନ୍ଦ କରିବ, ସ୍ୱାମୀ ମାରଧର କରିବ, ଆଉ ଶେଷକୁ ତୁମେ ବି ଥିଲ ଯେ ଗାଳି କରୁଛ। ଏତିକି କହି ସେ ଲୁଗା କାନିରେ ଲୁହ ପୋଛି କୋହ ଉଠାଇ କାନ୍ଦୁ କାନ୍ଦୁ କହୁଥାଏ, ହଉ, ସେମାନେ ତ ମାରୁଥିଲେ, ତୁମେ ବି ଦୁଇ ତିନିଟା ମୋ ଉପରେ ବସାଅ। ମା କହିଲେ, ତୁ ସେମିତି କ'ଣ କରିଥିବୁ ନା, ନହେଲେ ତୋତେ ତୁଚ୍ଛାଟାରେ କାହିଁକି ମାରିବେ? ସେବେଳରେ ତ ଶାଢ଼ୀ ବ୍ଲାଉଜ ପିନ୍ଧିବା ଚଳଣି ପ୍ରାୟ ନଥିଲା କହିଲେ ଚଳେ। ଗଉଡ଼ୁଣୀ ତାର ପିନ୍ଧା ନାଲି କସ୍ତା ଶାଢ଼ୀଟି ଅଣ୍ଟା ଖୋସଣିରୁ ଖୋଲି ଦେଖାଇଛି, ପିଠିଟା ଯାକ ଚାବୁକରେ ବାଡ଼େଇବା ପରି ନୋଳା ପଡ଼ି ଫୁଲି ଯାଇଛି। ମା କହିଲେ, ଆଲୋ, ଏତେ ଗୁଡ଼ିଏ ମାଡ଼ କାହିଁକି ଖାଇଲୁ? ଗଉଡ଼ୁଣୀ କହିଲା, ମା, ମୁଁ ଗୁହାଳ ସଫା କରିବି, ଗାଈମାନଙ୍କୁ ଦାନା ଦେବି, କ୍ଷୀର ଦୁହିଁବି, ଘର ଘର ବୁଲିକି କ୍ଷୀର, ଦହି, ଘିଅ ବିକି ମା ପୁଅଙ୍କୁ ଆଣି ପଇସା ଦେବି। ହେଲେ ମା, ଆଜି ମୁଁ ଗୋଟିଏ ଜିନିଷ ମାଗିଲି, କହିଲି ମୋତେ ଗୋଟିଏ ରୂପାର କମରବନ୍ଧ ଆଣି ଦିଅ, ମୁଁ ଅଣ୍ଟାରେ ପିନ୍ଧିବି, ନହେଲେ ମୁଁ ଆଉ କ୍ଷୀର ଦେବାକୁ ଯିବିନି। ସେଇଥିରୁ ମୋତେ ମା ପୁଅ, ମାନେ ମୋ ଶାଶୁ ଆଉ ସ୍ୱାମୀ ପାଞ୍ଚଣରେ ପିଟିଛନ୍ତି। ମା କହିଲେ, ଗୋଟିଏ ରୂପାର କମରବନ୍ଧ ପାଇଁ ଏତେ ମାଡ଼ ଖାଇଲୁ? ଏତିକି କହି ମା ଯାଇ ସେଇ କାଶ୍ମୀରୀ ବାକ୍ସ ଖୋଲିଲେ। ମା ସେଇ ବାକ୍ସରୁ କାରୁକାର୍ଯ୍ୟ ହୋଇଥିବା ଚଉଡ଼ା ରୂପା କମରବନ୍ଧଟିଏ କାଢ଼ି ଆଣି ତା ହାତରେ ଧରାଇ ଦେଇ କହିଲେ, ଏଇ ଗୋଟିଏ ସାମାନ୍ୟ ଜିନିଷ ପାଇଁ ତୁ ଏତେ ମାଡ଼ ଖାଇଲୁ, ଆଉ ମାଡ଼ ଖାଇବାକୁ ପଡ଼ିବନି, ଏଇଟା ତୁ ନେଇଯା। ସେତେବେଳେ ନହେଲେ ବି ପରେ ମାଙ୍କ ହୃଦୟର ବିଶାଳତା ମନି ବୁଝିପାରିଥିଲା। ଆଉ ଗୋଟିଏ ଥରେ ସୁନ୍ଦର ରୂପାର ପାଉଡ଼ର ଡବା ମାଙ୍କ ପାଖରେ ଥିଲା, ଯାହା ଉପରେ ସୁନେଲି ପ୍ରଜାପତିଟିଏ ଲାଗିଥିଲା। ସୁନାର କି ସୁନା ପାଣି ଦିଆ ହେଇଥିବ। ଥରେ ଜଣେ ସ୍ତ୍ରୀଲୋକ ଘରକୁ ଆସିଲେ। ତାଙ୍କୁ କ'ଣ ଦେବେ ମା? ମନି ଛୋଟିଆ ଅବୋଧ ଶିଶୁଟିଏ ଦେଖୁଥାଏ। ମା ସେହି ପାଉଡ଼ର ଡବାଟି ତାଙ୍କୁ ଦେଇଦେଲେ।
ସେ ଭଦ୍ରମହିଳା କହିଲେ, ନା ନା, ମୁଁ ଏ ସୁନା ଲାଗିଥିବା ଡବାଟା କେମିତି ନେଇଯିବି? ଏତିକି ଶୁଣି ମା ସେଇ ପ୍ରଜାପତିଟିକୁ କାଢ଼ି ରଖିଦେଲେ, ଯାହା ଏବେ ବି ମନି ପାଖରେ ସଯତ୍ନ ସାଇତା ହୋଇଛି। ହଁ, ମନି ଅବୋଧ ଶିଶୁରୁ ଯୁବତୀ ଝିଅ, ତାପରେ ବିବାହ ଯୋଗ୍ୟ କନ୍ୟା ହୋଇ ସମୟ ସହ ତାଳ ଦେଇ ବଡ଼ ହେଇଛି। ତା ସହ ମାଙ୍କ ଅବାରିତ ଗହଣ ଦେବାର ବଦାନ୍ୟତା ମଧ୍ୟ ଦେଖି ଚାଲିଛି। କାହାକୁ ପାଉଜି, ସେ ପୁଣି ମୋଟା ମୋଟା ଚଉଡ଼ା ପାଉଜି ଦରକାର। ମୁଣ୍ଡ ଖୋସାରେ ଲଗା ହେଇଥିବା ସୁନ୍ଦର ଚିତ୍ରିତ ରୂପା କଣ୍ଟା ବା ଖୋସା ପିନ୍, ଯେଉଁଥିରେ ଅତି ଆକର୍ଷଣୀୟ ବୁଢ଼ିଆଣୀ ଲାଗିଥାଏ, ଯାହାର ମୀନାକରା ନାଲି ଗୋଲାପୀ ରୁବି ରଙ୍ଗର ଆଖି ଗୁଡ଼ାକ ଯାହାକି ଅତି ଲୋଭନୀୟ। ଏମିତି କେତେ ଯେ ଗହଣା ମା କାହାକୁ ଯେ ନ ଦେଇଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ବଡ଼ ପରିବାର ଥିଲା, ସବୁବେଳେ କିଣି ଗହଣା ଦେବାର ରୀତି ନଥିଲା। କିନ୍ତୁ ବାହା, ବ୍ରତ, ନାମକରଣ, ବୋହୂ ଦେଖା ଆଦିରେ ଗହଣା ଦେବା ସେ ସମୟର ପରମ୍ପରା ଥିଲା। ଗୋଟିଏ ଗୋଟିଏ ଝିଅ ବାହାଘରକୁ ମା ସେଇଥିରୁ ଗହଣା କାଢ଼ି କାଢ଼ି ଦେଇଛନ୍ତି। ସତେ କି ମାଙ୍କର ଗହଣା ବାକ୍ସ ଲକ୍ଷ୍ମୀଙ୍କ ଭଣ୍ଡାରଟିଏ ଥିଲା, ଯାହାର କାଉରି କୁହୁକରେ ଆବଶ୍ୟକତା ମୁତାବକ ମା ସେଥିରୁ ଗହଣା କାଢ଼ି ପାରୁଥିଲେ। ଏସବୁର ମନି ଥିଲା ସାକ୍ଷୀ। ମନିର ମନେ ପଡ଼େ, ଥରେ ଏମିତି ତାଙ୍କ ଘର ସାମ୍ନାରେ ଥିବା ପାତ୍ର ଘରେ ଥିବା ବଡ଼ ବୋହୂଙ୍କର କାନ୍ଦଣା ଶୁଭୁଥିଲା। ଏଥର ମାଙ୍କ ପାଳି। ମା ପଚାରିଲେ, ଏ ବିଜୁ ବୋଉ, ସେ ପାତ୍ର ଘର ବୋହୂ କାଲିଠାରୁ କାହିଁକି ଏତେ କାନ୍ଦୁଛି କି? ବିଜୁ ବୋଉ ଉତ୍ତର ଦେଲା, ମା, ତେମେ ଆପଣ ଜାଣିନାହାନ୍ତି କି? ସେ ବୋହୂ ତାଙ୍କ ସ୍ୱାମୀ ମାନେ ପାତ୍ରବାବୁଙ୍କୁ ଗୋଟିଏ ପାଟ ଶାଢ଼ୀ ଆଉ ରୂପା ଗହଣା ମାଗିଲେ ବୋଲି ପାତ୍ରବାବୁ ତାଙ୍କୁ ଏସବୁ ଦେବେ କ'ଣ, ଓଲଟା ମାଡ଼ ମାରିଛନ୍ତି। ମା ସଙ୍ଗେ ସଙ୍ଗେ ଆଲମାରି ଖୋଲି ନାଲି କୁମ୍ଭ ଥାଇ ବର୍ଡ଼ର ଥିବା ସବୁଜ ରଙ୍ଗର ପାଟ ଶାଢ଼ୀଟିଏ କାଢ଼ିଲେ। ପୁଣି ଖୋଲିଲେ ସେହି କାଶ୍ମୀରୀ ଗହଣା ବାକ୍ସ। ସେଥିରୁ କାଢ଼ିଲେ କିଛି ରୂପା ଗହଣା, ଧରାଇ ଦେଲେ ବିଜୁ ବୋଉ ହାତରେ। କହିଲେ, ବିଜୁ ବୋଉ ଆଉ କାହା କେତେ ମାଡ଼ ଖାଇଲାଣି, ଏତକ ନେଇ ପାତ୍ରାଣୀଙ୍କୁ ଦେଇଦେବ। ବିଜୁ ବୋଉ ମୁଣାଟା ଧରି ଘରୁ ବାହାରି ଯାଉ ଯାଉ ଦୁଇ ହାତ ଯୋଡ଼ି ମୁଣ୍ଡରେ ଲଗାଇ ପ୍ରଣାମ କରୁଥିଲା, ଆଉ ଆଖିରେ ଆଖିଏ ଲୁହ ନେଇ କହୁଥିଲା, ମା, ତୁମ ପରି କିଏ ହେବ? ଧୀରେ ଧୀରେ ସମୟ ସହିତ ମନିର ବୟସ ବି ବଢ଼ୁଥିଲା। ତା ତଳ ଭାଇ ଟୁନା ମଧ୍ୟ ବଡ଼ ହେଉଥିଲା। ମନିର ବାହାଘର ପାଖେଇ ଆସୁଥିଲା। ତା ବିବାହ ପାଇଁ ଆଉ ବୋଧହୁଏ ଗହଣା ବାକ୍ସରେ କିଛି ନଥିଲା। ହେଲେ ରାଜସ୍ଥାନରେ ଚାକିରି କରୁଥିବା ବଡ଼ ଭାଇ ବହୁତ ଗହଣା ଧୀରେ ଧୀରେ ଆଣିଥିଲେ, ଯେଉଁଥିରେ ଥିଲା ଏମରାଲ୍ଡ, ରୁବି, ପାନ୍ନା, ହୀରା ଆଦି। ଏହା ସହିତ ଭାଇ ଭଉଣୀମାନେ ଦେଇଥିବା ରୂପା ତାରକସି ଚାବିରିଙ୍ଗ, ମୁଣ୍ଡ ଖୋସା ପିନ୍ ଇତ୍ୟାଦି ବି କାଶ୍ମୀରୀ ଗହଣା ବାକ୍ସରେ ରହୁଥିଲା। ମନିର ବାହାଘର ପରେ ଚାକିରି କରିବାକୁ ଗଲାବେଳକୁ ମାଆଙ୍କ ପାଖରେ ପୁଣି ସେଇ ଗହଣା ବାକ୍ସରେ ରହିଲା ତା ଗହଣାତକ। ତାପରେ ମନିର ଝିଅ ପିହୁର ଶାମୁକା, ଚାମୁଚା, ରୂପା କ୍ଷୀର ଗିନା, ପାଣି ଗ୍ଲାସ୍, ଛୁଆଙ୍କ ଅନ୍ନପ୍ରାଶନରେ ମିଳିଥିବା ଟୁକୁରୁ ଟାକୁରୁ ଗହଣା ଆଦି ସବୁ ବହୁତ ଦିନ ଯାଏଁ ସେଇ ବାକ୍ସରେ ଥିଲା। ମନିର ସେଇ ଗହଣା ବାକ୍ସ ସହ କେମିତି ଗୋଟାଏ ଅକୁହା ପ୍ରେମ ଅନ୍ତରଙ୍ଗତା ଥିଲା। ହୁଏତ ଦିବଙ୍ଗତ ମାଆଙ୍କ ପ୍ରତି ତାର ଦ୍ରବୀଭୂତ ଭଲ ପାଇବା ଲୁକାୟିତ ହେଇଥିଲା। ମନି ସବୁବେଳେ ଘରକୁ ଗଲାବେଳେ ସେଇ ଗହଣା ବାକ୍ସଟାକୁ ଛୁଇଁ ଦିଏ, ଆଉ ସେ ସ୍ପର୍ଶରେ ସେ ଯେମିତି ତାଠାରୁ ଅକୁହା ଉତ୍ତର ପାଏ ଯେ ତୁ ଏଥର ମୋତେ ତୋ ସାଙ୍ଗେ ନେଇଯା। ମା ବି ଥରେ ଅଧେ କୁହନ୍ତି, ମନି, ମୋର ବା ଆଉ କେତେ ଦିନ, ମୋ ଅନ୍ତେ ଏଇ ଗହଣା ବାକ୍ସଟା ତୋର, ଚାହିଁଲେ ତୁ ଆଜି ବି ଏହା ନେଇପାରୁ। ମନି କହେ, ନାହିଁ, ଏବେ ଥାଉ, ପରେ ନେବି। ମା ଥାଉ ଥାଉ ସେ ଗହଣା ବାକ୍ସଟା ନେଇ ଆସିବାକୁ ଅନ୍ତର ଡାକେନି। ସ୍ମୃତିର ସ୍ପର୍ଶ ସତେ ଭାରି ଅଦ୍ଭୁତ। କେହି ପାଖରେ ନଥିଲେ ବି ତାହା ଅତି ନିକଟତର ମନେ ହୁଏ, ବେଶୀ ବେଶୀ ନିଜର ଲାଗେ, ଆହୁରି ଚାରିଆଡ଼ୁ ଆବୋରି ବସେ। ସେଥର ପୂଜା ଘରେ ଦେଖାହେଲା ବେଳେ ମନି କହିଥିଲା, ନୂଆ ବୋଉ, ମାଆର ଗହଣା ବାକ୍ସଟା ମୋତେ ଦେବାକୁ କହିଥିଲା ମା। ମୁଁ ଯେତେବେଳେ ତୁମେ ଘରେ ଥିଲାବେଳେ ଯାଇଥିବି, ତୁମେ ମୋତେ ମାଆର ଗହଣା ବାକ୍ସଟା ଦେଇଦେବ। କେଉଁ ଗହଣା ବାକ୍ସ କଥା କହୁଛ ମନି? ପଚାରିଲେ ବଡ଼ ନୂଆ ବୋଉ। ହସିଲା ମନି, କହିଲା, ମାଆର ତ ଗୋଟିଏ ମାତ୍ର ଗହଣା ବାକ୍ସ ଥିଲା, ସେଇଟା ଥିଲା କାଶ୍ମୀରୀ ଗହଣା ବାକ୍ସ। ହଉ, ମୁଁ ଦେଖିବି, ଖୋଜିବି, ପାଇଲେ ତୁମକୁ ଖବର ଦେବି, କହିଥିଲେ ବଡ଼ ନୂଆ ବୋଉ। ତାପରେ ହଠାତ୍ ମା ମରିବାର 5 ବର୍ଷ ଯାଇନି, ମା ମନି ଖବର ପାଇଲା, ଟୁନା ତା ସାନ ଭାଇ ମାତ୍ର 50 ବର୍ଷ ବୟସରେ ଆରପାରିକୁ ଚାଲିଗଲା। ଦୁବାଇରେ ଚାକିରି କରୁଥିଲା। ପୁଅ ଦୀପୁର ଅନୁରୋଧରେ ସେଠାରୁ ଚାଲି ଆସି ହଳଦିଆରେ ଅଏଲ୍ ରିଫାଇନାରୀ କମ୍ପାନୀରେ ଯୋଗ ଦେବାର ଥିଲା। ହେଲେ ଯିବା ପୂର୍ବରୁ ମୃତ୍ୟୁବରଣ କରିଥିଲା। ମା ବଞ୍ଚିଥିଲା ବେଳେ କେତେ କରି ବଡ଼ ଭାଇଙ୍କୁ କହିଥିଲେ, ଟୁନାଟା ତ ସାନ, ତାକୁ ଘରର ତଳ ମହଲଟା ଦେଇଦେବ। ହେଲେ ଟୁନା ସେ ଘର ନ ପାଇବାରୁ ବିଦେଶରେ ଚାକିରି କରି ରୋଜଗାର କରି ନିଜ ଘର ନିଜେ କରିଥିଲା। ବେଶୀ ବୟସରେ ବାହା ହେଇଥିବାରୁ ତା ପୁଅ ଦୀପୁ ମାତ୍ର +2 ପାସ୍ କରିଥିଲା। ଘରର ଭାଇ ଭଉଣୀମାନଙ୍କ ଭିତରେ ସବୁଠାରୁ ସାନ ଭାଇ ଥିଲା ଟୁନା। ତାର ମୃତ୍ୟୁରେ ସମସ୍ତେ ଦୋହଲି ଯାଇଥିଲେ। ଗତ ବର୍ଷ ଗୋଟିଏ ଭଉଣୀ ଲତିକା ଅପାର ମୃତ୍ୟୁ ହୋଇଥିଲା। ବର୍ଷେ ନ ପୂରୁଣୁ ଟୁନା ଚାଲିଗଲା। ଜନ୍ମ ହେଇଛେ ମାନେ ମରିବା ତ ସୁନିଶ୍ଚିତ, କିନ୍ତୁ କେତେବେଳେ ଯେ ସେଇ ଅନିମନ୍ତ୍ରିତ ଅତିଥି ଆସି କୋଳେଇ ନେବ କିଏ କହିବ? ଜନ୍ମରେ ଜୀବନରେ ସମସ୍ତେ ନିଜ ନିଜ ଭାଗ୍ୟ ଅନୁସାରେ ଭିନ୍ନ, କିନ୍ତୁ ମୃତ୍ୟୁ ପ୍ରସଙ୍ଗରେ ସଭିଏଁ ହୋଇବେ ଏକାକାର। ଶୁଦ୍ଧିକ୍ରିୟା କର୍ମରେ ଆସି ବସିଥିଲେ ଭାଇ ଭଉଣୀମାନେ, ପରିଚିତମାନେ। ବଡ଼ ନୂଆ ବୋଉ ଆସିଲେ। ମନି, ନିଅ, ତୁମେ ମାଗିଥିଲ ମାଙ୍କ ଗହଣା ବାକ୍ସ। ମନି ସ୍ତବ୍ଧ ହୋଇ ଚାହିଁଥିଲା। ତା ମୁହଁରେ ଭାଷା ନଥିଲା। ମନେ ମନେ ଭାବୁଥିଲା, ହଁ, ସେ କେବେ ମାଙ୍କ ଗହଣା ବାକ୍ସ ମାଗିଥିଲା। ତା ମାନେ କ'ଣ ନୂଆ ବୋଉଙ୍କର ସାମାନ୍ୟତମ ସ୍ଥାନକାଳ ପାତ୍ରର ଜ୍ଞାନ ନାହିଁ? ଏପରି ଦୁଃଖଦ ପରିସ୍ଥିତିରେ କେମିତି ଏମିତି କହିପାରୁଛନ୍ତି? କିଛି ବଚସା ନ କରି ମନି ମାର ଶେଷ ସନ୍ତକଟିର କାଉଁରୀ ସ୍ପର୍ଶ ଲାଭ କରିବା ଉଦ୍ଦେଶ୍ୟରେ ତାର ପରପିଢ଼ି ପାଇଁ ନୂଆ ବୋଉଙ୍କ ହାତରୁ ଗହଣା ବାକ୍ସ ନେଇ କାରରେ ଫେରୁଥିଲା। ମନି ଭାବୁଥିଲା, ନୂଆ ବୋଉଙ୍କ ବ୍ୟବହାରକୁ ନେଇ ବିଚଳିତ ହେବା ତାର ଆଦୌ ଉଚିତ ନୁହଁ, କାହିଁକି ନା ଲୋକ ଓ ପରିସ୍ଥିତି ଉଭୟ ତା ନିଜର ବ୍ୟକ୍ତିଗତ ପ୍ରତିକ୍ରିୟା ବିନା ମୂଲ୍ୟହୀନ। ଗହଣା ବାକ୍ସଟି ଟେବୁଲ ଉପରେ ବେଡରୁମ୍ରେ ଥୁଆ ହୋଇଥିଲା। ମନି ଶୋଇ ଶୋଇ ତାକୁ ଦେଖି ଦେଖି ଭାବୁଥିଲା, ଏଥିରେ କିଛି ଗହଣା ଅଛି କି ନାହିଁ ସେ ଜାଣିନି। ପୁଣି ତା ମନକୁ ଆସିଲା, ଗହଣା ଥାଉ କି ନଥାଉ, ମାଙ୍କ ଅଭୁଲା ସ୍ମୃତି ତ ନିଶ୍ଚୟ ଭରି ରହିଛି। ସେ ବାକ୍ସର ସ୍ପର୍ଶରେ ଯେ ରହିଅଛି ମାଙ୍କ ସ୍ନେହ ଓ ଆଶିଷର ନିର୍ଝର। ଶୁଣିଲେ କ୍ଷୁଦ୍ର ଗଳ୍ପ କାଉଁରୀ କୁହୁକ କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଗପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଅନ୍ୟମାନଙ୍କୁ କହିବେ ମୋ ତରଫରୁ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର। ହାଏ ଫ୍ରେଣ୍ଡସ୍,